ଏପଟେ ସେଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଲୋକେ ସଚେତନ ହେଉନାହାନ୍ତି କି କୋଭିଡ କଟକଣା ମଧ୍ୟ ମାନୁନାହାନ୍ତି, ଯାହାକୁ ନେଇ ପୋଲିସ ହନ୍ତସନ୍ତ ହେଉଛି। ଏପଟେ ପ୍ରବାସୀ ଶ୍ରମିକ ଫେରିବା ଯୋଗୁଁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ହୁଏତ ଏହି ପ୍ରବାସୀ ଓ ଅମାନିଆଙ୍କ ଯୋଗୁଁ ପରିସ୍ଥିତି ଭୟଙ୍କର ହୋଇପାରେ।
ପ୍ରତିଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି ଏହି ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁରକ୍ଷା ଦୃଷ୍ଟିରୁ କେତେ ସୁରକ୍ଷିତ ଆମ ସୁବର୍ଣ୍ଣପୁର ସହର, ଏବେ ତାକୁ ନେଇ ଦେଖାଦେଇଛି ଅନେକ ପ୍ରଶ୍ନବାଚୀ। ସୁବର୍ଣ୍ଣପୁରରୁ ଦେଖିବା କଳିଙ୍ଗ ଟିଭିର ଆଜିର ଏହି ସ୍ପେଶିଆଲ ରିପୋର୍ଟ, କେତେ ସୁରକ୍ଷିତ ଆମ ସୁବର୍ଣ୍ଣପୁର ସହର।
ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନାର ଦ୍ୱିତୀୟ ଲହର ଦେଖାଦେଇଥିଲେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ ସୁବର୍ଣ୍ଣପୁର ଜିଲ୍ଲା। ମାତ୍ର ଏଠି କରୋନା କଟକଣାକୁ ଫୁ, ନିୟମ ମାନୁନାହାନ୍ତି ସୋନପୁର ସହରବାସୀ। ଦୋକାନ ବଜାରରେ ଲାଗିଛି ଲୋକଙ୍କ ଗହଳି। ଲକଡାଉନ କଟକଣା ସାମାନ୍ୟ କୋହଳ ହେବା ପରେ ଦେଖାଦେଇଛି ଏଭଳି ସମସ୍ୟା। ପୋଲିସ ଯେତେ ଚେକିଂ କଲେ ବି ଶୁଣିବାକୁ ନାରାଜ ସ୍ଥାନୀୟ ଲୋକେ। ଲୋକଙ୍କ ଗହଳି ଦେଖି ନାକେଦମ ପୋଲିସ। ଅବଶ୍ୟ ଅମାନିଆଙ୍କଠାରୁ ଫାଇନ୍ କାଟିବା ସହ helmet checking, triple riding, mask checking ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ଏସ୍ପି କହିଛନ୍ତି। ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଏସ୍ପି ପ୍ରକାଶ କରିଛନ୍ତି। ସେପଟେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନର ସଂକ୍ରମଣ ହାର ଢେର ଅଧିକା, ଆଉ ଏଥିର୍ଲାଗି ସମସ୍ତଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି। ସାମାଜିକ ସ୍ତରରେ, ବ୍ୟକ୍ତି ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ତିନିଟା ଜାଗାରେ ଆଉ ଉତ୍ତରଦାୟିତ୍ୱ ଆମେ ଦେଖିପାରମା। ଆମେ ନିଜେ ଯେତେବେଳେ ଭିଡ଼କେ ବାହାରୁଛୁ, ସାମାଜିକ ଦୂରତା, ହାତ ଧୋଇବାର ଆଉ ମାସ୍କ ବ୍ୟବହାର, ଏଟାକେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ସହିତ ପୋଲିସ ପ୍ରଶାସନ ଯେନ୍ ପ୍ରକାର ନୀତି ନିୟମ କରିଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦେବା ଆବଶ୍ୟକ ରହିଛି।
ଆଉ ଜିଲ୍ଲା ପ୍ରଶାସନ ତାର ଲାଗି ମୁଁ ଅନୁରୋଧ କରିବି, ନାରାବାଜି ହଉ, ମିଟିଂ ମାଧ୍ୟମରେ ହଉ କି ଯେକୌଣସି ପ୍ରକାର ପତ୍ର ପତ୍ରିକା ହଉ, ଯେମିତି ହଉ, ସମସ୍ତଙ୍କ ପାଖରେ ସଚେତନ କରାଯାଉ ଯେ କେହି ତାମାନେ ଗୋଷ୍ଠୀ ସଂକ୍ରମଣ କରୁନାହିଁ, ଗୋଷ୍ଠୀରେ ନାଇଁ ବସୁନ୍, ସମସ୍ତେ ଦୂରତା ମେଣ୍ଟେନ୍ କରୁନ୍, ତାପରେ ମାସ୍କର ବ୍ୟବହାର କରୁନ୍, ସାନିଟାଇଜର ବ୍ୟବହାର କରୁନ୍।
ଦିନକୁ ଦିନ ଯେଭଳି ଭାବରେ ଦ୍ୱିତୀୟ ଲହର ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି, ବେଳହୁଁ ସାବଧାନ ନ ହେଲେ ଆଗାମୀ ଦିନରେ ଯେ ସୁବର୍ଣ୍ଣପୁରବାସୀ ଅଧିକରୁ ଅଧିକ ଏହି କରୋନା ମହାମାରୀର ଶିକାର ହେବେ, ଏଥିରେ ସନ୍ଦେହ ନାହିଁ।
ସେପଟେ ପ୍ରଥମ ପର୍ଯ୍ୟାୟ କରୋନାରେ ସ୍ଥିତି ସୁଧାର ଆସିବାରୁ ପୁଣି ନିଜ ନିଜ ଜିଲ୍ଲାରେ କାମଧନ୍ଦା ନ ପାଇ ବାହାର ଜିଲ୍ଲାକୁ ଦାଦନ ଖଟି ଯାଇଥିବା ପ୍ରବାସୀ ଶ୍ରମିକ ପୁଣି ଗାଁ ମୁହାଁ ହୋଇଛନ୍ତି। ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯାଇ କ୍ୱାରେଣ୍ଟାଇନ୍ରେ ରଖିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏପରିକି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ଯୋଗାଇ ଦେବା ସହ ଡାକବାଜି ଯନ୍ତ୍ର ଯୋଗେ ଜନସଚେତନତାକୁ ଅଧିକ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ପୂର୍ବ ଅପେକ୍ଷା ଚଳିତ ବର୍ଷ କୋଭିଡ କଟକଣାରେ ଜିଲ୍ଲା ପ୍ରଶାସନ ଠୋସ୍ ପଦକ୍ଷେପ ନେଉନଥିବାରୁ ପରିସ୍ଥିତି ଅଣାୟତ୍ତ ହେବାର ସମ୍ଭାବନା ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଛତିଶଗଡ଼ର ସୀମାନ୍ତ ଜିଲ୍ଲାମାନଙ୍କୁ ଲକଡାଉନ୍ ସଟଡାଉନ୍ ସରକାର କରିଛନ୍, 6 ବଜେରୁ ସେ ଜାଗାରେ ବନ୍ଦ ହେଇଛେ, କିନ୍ତୁ ସୋନପୁର ଜିଲ୍ଲାରେ ପୁରା ଢିଲା ରହିଛେ। କାରଣ ତାମାନେ ସୋନପୁର ଜିଲ୍ଲା ଓଡ଼ିଶାର ପୁରା ମଧ୍ୟରେ ଅଛେ। ଗୋଟେ ପଟେ ଭୁବନେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ବସ୍ ଚଳାଚଳ ଜାରି ରହିଛେ ଏବଂ ଲୋକମାନେ ପୁରା ଢିଲା ରହୁଛନ୍। ଯେମିତି ତାମାନେ ସରକାର ଯେନ୍ ହିସାବରେ ପ୍ରିକସନ୍ ନେବାର କଥା, ପ୍ରଥମ କରୋନା ଲହରରେ ଯେମିତି ପ୍ରିକସନ୍ ନେଇଥିଲେ ସେଭଳିଆ ନାହିଁ। ଦୋକାନ ବଜାର ସବୁ ଖୋଲା ରହିଛେ।
ଦେଖୁନ୍ ଆଜ୍ଞା, ଯେନ୍ମାନେ ଏଛେନକା ବାହାର ଜାଗାକେ କାମ କରି ଯାଇଥିଲେ, ସେମାନେ ଏବେ କରୋନାର ଲାଗି ସମସ୍ତେ ଯାକ ଘରମୁହାଁ ହେଇକିରି ଫେରୁଛନ୍। ସମସ୍ତେ ଯାକ ଏବେ ଘରମୁହାଁ ହେବେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ନା କେନ୍ ଜାଗାରେ ରହିବେ, ସେ ଜାଗାରେ ଗଲା ସରକାର କିଛି ଏବେ ତକ୍ କିଛି ପଦକ୍ଷେପ ନାଇଁ ନେବାର୍ ତାଲ୍। କିନ୍ତୁ ସେଟା କେନ୍ ଜାଗାରେ ରଖିବେ, କାଣା କରିବେ, ସେଟା ପ୍ରଶାସନ କିନି ସେଟା ଜାନବାର କଥା। ଆର୍ ଲୋକମାନେ ଏଛେନକା ଯେନୁ ଫିରି ଆସୁଛନ୍, ଫିରି ଆଇବେ, କେନ୍ ଜାଗାରେ ରହିବେ, କାଣା କିଛି ନାଇଁ ଜଣା ପଡ଼ବାର୍ ତାହେଲେ।
ବାହାରୁ ଆସୁଛନ୍ ଦାଦନ, ଯେତେବେଳେ ସ୍ୱାଭାବିକ ଟିକେ ସ୍ଥିତି ସ୍ୱାଭାବିକ ଥିଲା, ସେ ସମୟରେ ସମସ୍ତେ ଦାଦନ ଖଟବା ଲାଗି ବାହାରକେ ଯାଇଥିଲେ ଏବଂ ଯେହେତୁ ଏ ଜାଗାରେ କର୍ମନିଯୁକ୍ତିର ସୁବିଧା ନାହିଁ, ସେଥିଲାଗି ସମସ୍ତେ ବାହାରକେ ଯାଇଥିଲେ। ସେମାନେ ଏବେ ବର୍ତ୍ତମାନ ଘରକେ ଫେରୁଛନ୍। ଏଟାକୁ ଜିଲ୍ଲା ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ନେଇକରି ହୋମ୍ କ୍ୱାରେଣ୍ଟାଇନ୍ ହେଉ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟର ପୂର୍ବ ଗତ ଥର ଯେନ୍ତା କରାଯାଇଥିଲା ସେନ୍ତା କରିକରି ତାଙ୍କର ସୁବିଧା କରାଇବାର କଥା ଏବଂ ତାଙ୍କର ସ୍ୱାବ୍ ଟେଷ୍ଟ କରିକରି ଘରକେ ଛାଡ଼ବାର କଥା।
ମହାମାରୀ କରୋନା ଯେଭଳି ଅଧିକ ସଂକ୍ରମଣ ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 6ଟି ବ୍ଲକରେ 109ଟି ପଞ୍ଚାୟତର 107ଟି କୋଭିଡ କେୟାର ହୋମ୍ କରାଯାଇଛି।
862ଟି ରେଭିନ୍ୟୁ ଭିଲେଜରେ ଜନକଲ୍ୟାଣ ସମିତି କରାଯାଇ ସ୍ୱୟଂ ସହାୟକ ଗ୍ରୁପ୍, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯାଇଛି। 200 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଖୋଲାଯାଇ 2ଟି ଆଇସିୟୁ ୱାର୍ଡ ଖୋଲାଯାଇଛି। ସରପଞ୍ଚଙ୍କଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ମିଶି ସଫଳତାର ସହ କାମ କରିଥିବାରୁ ଅନ୍ୟ ଜିଲ୍ଲା ଅପେକ୍ଷା ସୁବର୍ଣ୍ଣପୁର ଜିଲ୍ଲାର ସ୍ଥିତି ଭଲ ଥିବା କହିଛନ୍ତି ଜିଲ୍ଲାପାଳ। ସାମ୍ପ୍ରତିକ ପରିସ୍ଥିତିରେ ମହାମାରୀ କରୋନାଠାରୁ ଦୂରେଇ ରହିବା ସହିତ ନିଜେ ସଚେତନ ହେଲେ କରୋନା ହାରିବ ଆଉ ଆମେ ଜିତିବା ବୋଲି ଜିଲ୍ଲାପାଳ କହିଛନ୍ତି।
ନିୟମ ଅଛି, ଆଉ ଟିକେ ଗୁରୁତ୍ୱ ଦେଇକି ଯଦି ନିୟମଟା ପାଳନ କରାଯାଏ ଏବଂ ଆଶା, ଅଙ୍ଗନବାଡ଼ି ଏବଂ ଆମର ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଯଦି ଆମକୁ ଟିକେ ଆଉ ଟିକେ ଅବଗତ କରବାର୍ ଲାଗି, ସଚେତନ କରବାର୍ ଲାଗି ଯଦି ଆମର ନାଗରିକ ମାନେ ଆମର ଲୋକଙ୍କୁ ଯଦି ସଚେତନ ଯଦି କର୍ମା, ଆମେ ଟିକେ ଆମର ବୀରମହାରାଜପୁର ଏବଂ ସୋନପୁର ଜିଲ୍ଲା ସୁରକ୍ଷିତ ରହିବା।
କରୋନାର ଦ୍ୱିତୀୟ ଲହର ଆସିଲା ପରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ଯାହାଫଳରେ କି ଗାଁରେ ସବୁଆଡ଼େ ଯାଇକରି ଆମେ ଡାକବାଜା ହିସାବରେ ଯାଇକରି ବି ଗଲା ଲୋକମାନଙ୍କୁ ବୁଝାଉଛୁ ଯେ ଘରେ ରୁହ, ସୁସ୍ଥ ରୁହ, ସବୁବେଳେ ହାତ ଧୁଅ, ମାସ୍କ ପିନ୍ଧ ଏବଂ ଡିଷ୍ଟାନ୍ସ ମେଣ୍ଟେନାନ୍ସ କର। ଆର୍ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ବି ମଧ୍ୟ ବି ଗଲା କରୁଛୁ, ଯାହାଫଳରେ କି ପ୍ରବାସୀ ଓଡ଼ିଆମାନେ ଯେନ୍ ବାହାରକେ ଯାଇଛନ୍ ତାଙ୍କର ଲାଗି ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ସବୁ ଦିଗରେ ଆମେ ନଜର ରଖିଛି କି ଯେମିତି ହେଲେ ଆମର ସେକେଣ୍ଡ ୱେଭ୍ ଆମେ ଟ୍ୟାକଲ୍ କରିପାରିବା ଏବଂ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମର MCH building almost ready ହେଇଯାଇଛି। ମୁଁ ଭାବୁଛି ମାସେ ଭିତରେ ସେଟା ଫଙ୍କସନାଲ ଆମେ କରିଦେବା। ଇନ୍ ଏଡିସନ୍ ଟୁ that ଆମ ପାଖରେ ସଫିସିଏଣ୍ଟ ବେଡ୍ସ ଅଛି, CCC ହିସାବରେ ବେଡ୍ ଅଛି ଆମ ପାଖରେ, CCCH ହିସାବରେ ବେଡ୍ ଅଛି, ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଆମ ପାଖରେ ଅଛି। ଆଜି ଆମ ଜିଲ୍ଲାକୁ ଗୋଟେ ALS ambulance ମଧ୍ୟ ଆସିଛି। ଯଦି ରେଫରାଲ ପେସେଣ୍ଟ ଆମକୁ ଦରକାର ହେବ, ଆମେ ALS ambulance refer ମଧ୍ୟ କରିପାରିବା। ସଫିସିଏଣ୍ଟ ମେଡିସିନ, ମାସ୍କ ସବୁ ଆମ ପାଖରେ ଅଛି। So we are prepared for the second wave, but the only thing is ଆମେ ରିକ୍ୱେଷ୍ଟ କରିବା ଲୋକମାନଙ୍କୁ କି ଆପଣମାନେ ଟିକେ କୋଭିଡ କଟକଣା ମାନିକି ଚାଲନ୍ତୁ, ଟିକେ ମାସ୍କ ପିନ୍ଧନ୍ତୁ, ଟିକେ ଡିଷ୍ଟାନ୍ସ ବଜାୟ ରଖନ୍ତୁ।
କେହି ଅତି ଆବଶ୍ୟକ ମଣି ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଆବଶ୍ୟକୀୟ କାଗଜପତ୍ର ଧରି ବାହାରିବା ପାଇଁ ଲୋକଙ୍କୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ। ତେବେ ସଚେତନ ଏବଂ ସତର୍କତା ହିଁ ଆମର ସୁରକ୍ଷା କବଚ ହୋଇପାରିବ ଆଗାମୀ ଦିନରେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ସ୍ପେଶିଆଲ ରିପୋର୍ଟ, କଳିଙ୍ଗ ଟିଭି।